ଆସନ୍ତା ଏପ୍ରିଲ ମାସରେ ମାଟ୍ରିକ ପରୀକ୍ଷା ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ସେହିପରି ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡଲାଇନ୍ ଜାରି କରିବେ। ଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ତିନିଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଏଇ ବର୍ଷ ଆମେ ଦେଖିବା ଯେ ଇଏ ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ପିଲାମାନଙ୍କ ମୁହଁରେ, କିନ୍ତୁ ଏ ସମେଟିଭ ପରୀକ୍ଷା ଯେଭଳି ମଧ୍ୟ ପୁଣି ଥରେ ନୂଆ ଗାଇଡଲାଇନ୍ ଆସିବ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ? ସେମାନେ ଏହାକୁ କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ରାଜସ୍ଥାନ, ଯେଉଁଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି ମାଟ୍ରିକ ପରୀକ୍ଷା ପାଇଁ ଏବଂ ଏପ୍ରିଲ 29 ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ ତିନୋଟି ପର୍ଯ୍ୟାୟରେ ଯାହା କୁହାଯାଉଛି, ଯେଉଁ ପରୀକ୍ଷା ଫଳ ବା ତିନୋଟି ପର୍ଯ୍ୟାୟକୁ ନେଇକରି ହିଁ କରାଯିବ, ଯେଉଁ ଏବେ ଯାହା କରାଯିବ ସମେଟିଭ୍ ଆସେସମେଣ୍ଟ, ସେ ସମ୍ପର୍କରେ ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତ ହୋଇଛନ୍ତି? କାରଣ ଆଜି ପରୀକ୍ଷା ତାରିଖ ଘୋଷଣା ହେଇଛି, ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ମାଟ୍ରିକ ପରୀକ୍ଷା ହେବ, କିଭଳି ଆପଣଙ୍କର ପ୍ରସ୍ତୁତି ରହିଛି ଯେଉଁ ସମେଟିଭ୍ ଆସେସମେଣ୍ଟ ପାଇଁ?
ଗତ ବର୍ଷ ତ ପରୀକ୍ଷା ବାତିଲ କରାଯାଇଥିଲା କରୋନା ସିଚୁଏସନକୁ ଦେଖିବାକୁ ଯାଇକି, କିନ୍ତୁ ଏ ବର୍ଷ ଏପ୍ରିଲ 29 ତାରିଖରେ ମାଟ୍ରିକ ପରୀକ୍ଷା ହେବା ପାଇଁ ସ୍ଥିର କରାଯାଇଛି। କିନ୍ତୁ ଆମେ ମଧ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ପରୀକ୍ଷା ଦେବାରେ କିଛିଟା ସମସ୍ୟା ରହୁଛି ଆମର, ଯେମିତିକି ସମେଟିଭ୍ ଆସେସମେଣ୍ଟ 1ରେ ଆମେ କେବଳ ଅବଜେକ୍ଟିଭ୍ ଏକ୍ଜାମ୍ ଦେଇଥିଲୁ, ଆଉ ସବଜେକ୍ଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ ଆମକୁ ଟାଇମ୍ ମିଳିନି। କିନ୍ତୁ ସମେଟିଭ୍ 1ରେ ଆମେ ବହୁତ ସମୟ ପାଇଥିଲୁ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ଆଉ 60ରୁ 70% ପିଲାମାନେ ମଧ୍ୟ ଏ ବର୍ଷ ସ୍କୁଲ ଯାଇଛନ୍ତି, ଯାହାଦ୍ୱାରା ସେ ଅଧିକାଂଶ ପିଲାମାନେ ମଧ୍ୟ ସ୍କୁଲ ନ ଯାଇ ସିଲାବସ୍କୁ କମ୍ପ୍ଲିଟ୍ କରିପାରିନାହାନ୍ତି। ଥାର୍ଡ଼ରେ ହେଉଛି ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଯୋଗୁଁ ମଧ୍ୟ ସିଲାବସ୍ କମ୍ପ୍ଲିଟ୍ ହେଇପାରୁନାହିଁ। ସମୟର ମଧ୍ୟ ଅଭାବ ଯୋଗୁଁ ଶିକ୍ଷକମାନେ ସିଲାବସ୍କୁ ସାରିବା ପାଇଁ ବହୁତ ଶୀଘ୍ରରେ ଅଛନ୍ତି, ଯାହାଦ୍ୱାରା ଆମର ଅନେକ ଅସୁବିଧା ମଧ୍ୟ ରହୁଛି।
ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାକୁ ମଧ୍ୟ ମିଶାଯିବ, ଯେଉଁଭଳି ଭାବରେ କହୁଥିଲେ କ୍ଲାସ୍ ଠିକ୍ ଭାବରେ ହେଇନି, ତ ଇଣ୍ଟରନାଲ ଆସେସମେଣ୍ଟ ଉପରେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଇଣ୍ଟରନାଲ ଆସେସମେଣ୍ଟ ଉପରେ ନାଇଁ, କିଛି ପ୍ରଭାବ ପଡ଼ିବନି। ଆମେ ପ୍ରସ୍ତୁତ ଅଛୁ ପରୀକ୍ଷା ଦେବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ହେବ, ଆରମ୍ଭ ହେବ ଏପ୍ରିଲ 29ରୁ, କିଭଳି ପ୍ରସ୍ତୁତି କରିଛନ୍ତି ଆପଣ?
ପ୍ରିପାରେସନ୍ ତ ଭଲରେ ଚାଲିଛି, କିନ୍ତୁ ଗତ ବର୍ଷ ଯେମିତି ପରୀକ୍ଷା ହେଇନି, ଏ ବର୍ଷ ପରୀକ୍ଷା ହେଉଛି। SA 1 ପରୀକ୍ଷାରେ ଆମେ ଅବଜେକ୍ଟିଭ୍ ଦେଇଛୁ, ଆମେ ସବଜେକ୍ଟିଭ୍ SA 2 ପାଇଁ ପ୍ରିପାରେସନ୍ ହେଉଛୁ, କିନ୍ତୁ ସବଜେକ୍ଟିଭ୍ ପରୀକ୍ଷାଟା ଆମେ ଦେଇନୁ। ପ୍ରଥମ ଥରକ ପାଇଁ SA 2ରେ ଯେମିତି ସବଜେକ୍ଟିଭ୍ ପରୀକ୍ଷା ଦେବୁ, ତାହେଲେ ତ ଆମର ଅସୁବିଧା ହେବ, ଯେମିତି ହେଲେ ବି ମାର୍କ କମ୍ ଆସିବ ତ।
ନିଶ୍ଚିତ ଭାବରେ ଆଉ ଜଣେ ଶିକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରିବା। 2 ବର୍ଷ ଧରି ପରୀକ୍ଷା କିଭଳି ଯେଉଁ ପ୍ରଣାଳୀ ରହିଥିଲା, ଏ ବର୍ଷ ଯେଉଁ ପରୀକ୍ଷା ପ୍ରଣାଳୀ, ଯେଉଁ ମୂଲ୍ୟାୟନ ପ୍ରଣାଳୀ ରହିଛି ତିନି ପ୍ରକାର, ଆପଣ କେମିତି ଦେଖୁଛନ୍ତି ଜଣେ ଶିକ୍ଷକ ନେତା ହିସାବରେ?
ମୋଟାମୋଟି ଭାବରେ ପରୀକ୍ଷା ପ୍ରଣାଳୀ କିଛି ଅସୁବିଧା ହେଇନି, କିନ୍ତୁ ପିଲାମାନଙ୍କ ପାଇଁ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାମାନେ ସମୟ ପାଇନାହାନ୍ତି। ଏପଟେ ବିଷୟଭିତ୍ତିକ ସ୍କୁଲମାନଙ୍କରେ ଶିକ୍ଷକ ନଥିବା ଦୃଷ୍ଟିରୁ ପାଠପଢ଼ା ସେଇ ଅନୁଯାୟୀ ପିଲାମାନଙ୍କୁ ତ୍ୱରାନ୍ୱିତ ଭାବରେ ପାଠ ପଢ଼ାଇ ଦିଆଯାଇନାହିଁ ବିଦ୍ୟାଳୟମାନଙ୍କରେ। ତେଣୁ ପ୍ରାୟତଃ କୋର୍ସ ନାମକୁ ମାତ୍ର ସାରି ଦିଆଯାଇଛି ପରୀକ୍ଷା ପାଇଁ। ତେଣୁ ପିଲାମାନେ କୋର୍ସ ସହିତ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ନାହାନ୍ତି, ବିଷୟ ସହିତ ପରିଚିତ ନାହାନ୍ତି। ପରୀକ୍ଷା କୋଭିଡ଼ ଭିତରେ ସମସ୍ତ ଅସୁବିଧା ଭିତରେ କେବଳ ପରୀକ୍ଷା ହିଁ ଦେଉଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ କଥା ଛାତ୍ରଛାତ୍ରୀମାନେ କହୁଛନ୍ତି ବା ଶିକ୍ଷକମାନେ କହୁଛନ୍ତି, ଯଦିଓ ସମେଟିଭ୍ ଆସେସମେଣ୍ଟ ପାଇଁ ସେମାନେ ମାନସିକ ଭାବରେ ପ୍ରସ୍ତୁତ ହେଲେଣି, କିନ୍ତୁ ଯେଉଁଭଳି ଭାବରେ କ୍ଲାସ୍ ହେବା କଥା ସେ କ୍ଲାସ୍ ଠିକ୍ ଭାବରେ ହେଇନି କୋଭିଡ଼ ପାଇଁ। ତେଣୁ ଯେହେତୁ ପରୀକ୍ଷା ତାରିଖ ଘୋଷଣା ହେଇସାରିଛି, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ ସମେଟିଭ୍ ଆସେସମେଣ୍ଟ ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।